ଖରା, ପାଣି ଟୋପେ ପାଇଁ ପଶୁପକ୍ଷୀ ଡହଳ ବିକଳ। ଶୋଷ ମେଣ୍ଟାଇବା ପାଇଁ ହେଉଛନ୍ତି ବାରଦୁଆର ହୀନସ୍ତା। ସରକାର ପଶୁପକ୍ଷୀଙ୍କ ସୁବ୍ୟବସ୍ଥା ପାଇଁ ଅନେକ ପଦକ୍ଷେପ ନେଇଥିବା ବେଳେ ପଶୁଙ୍କୁ ମିଳୁନି ଶୋଷ ମେଣ୍ଟାଇବାକୁ ପାଣି ଟୋପେ। ଏମିତି ଅବସ୍ଥାରେ ହାତୀ ନିଜ ଶୋଷ ମେଣ୍ଟାଇବା ପାଇଁ ପାଇପ୍ ମାରି ପାଣି ପିଉଥିବା ଦେଖିବାକୁ ମିଳିଛି। ଏହି ଘଟଣାଟି ଆନ୍ଧ୍ରପ୍ରଦେଶର। ଆନ୍ଧ୍ରପ୍ରଦେଶର ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଘରୁ ବାହାରକୁ ବାହାରିବା ମଣିଷଙ୍କ ପାଇଁ ମୁସ୍କିଲ ହୋଇଥିବା ବେଳେ ପଶୁ ହେଉଛନ୍ତି ଛଟପଟ। ପ୍ରବଳ ଖରାରେ ଏକ ହ୍ୟାଣ୍ଡପମ୍ପରୁ ତୃଷ୍ଣା ହାତୀଟିଏ ପାଣି ପିଉଥିବାର ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳିଛି ଯେ ହାତୀଟିଏ ପାଇପ୍ ମାରି ସେଥିରୁ ଶୁଣ୍ଢ ସାହାଯ୍ୟରେ ପାଣି ପିଉଛି। ଏହି ହ୍ୟାଣ୍ଡପମ୍ପକୁ ସ୍ଥାନୀୟ ଲୋକମାନେ ପିଇବା ପାଣି ପାଇଁ ବ୍ୟବହାର କରିଥାନ୍ତି। ତେବେ ଗତ 4 ଦିନ ଧରି ହାତୀପଲ ଏହି ପାଇପ୍ରୁ ପାଣି ପିଉଥିବା ଗାଁ ଲୋକ ଦେଖିଛନ୍ତି। ଗତ ପ୍ରାୟ 4 ବର୍ଷ ଧରି ଉକ୍ତ ଅଞ୍ଚଳରେ ଗୋଟିଏ 8 ଟିକିଆ ହାତୀପଲ ରହିଛନ୍ତି। ସେମାନେ ଉକ୍ତ ସ୍ଥାନରେ ଚଳପ୍ରଚଳ କରିଥାନ୍ତି। ତେବେ ପ୍ରବଳ ଖରାରେ ହାତୀପଲ ମଧ୍ୟ ଡହଳ ବିକଳ ହୋଇ ପାଖ ପାଇପ୍ରୁ ପାଣି ପିଉଥିବା ଦେଖିବାକୁ ମିଳିଛି। ଏହି ଭିଡିଓଟି ସୋସିଆଲ ମିଡିଆରେ ସେୟାର ହେବା ପରେ ବେଶ୍ ଭାଇରାଲ ହେଉଛି। Bureau report, NNS Odia.